ସ୍ୱାଗତ କରୁଛି ଆପଣଙ୍କୁ Odisha's biggest kids reality show Anmol Voice of Odisha Junior କୁ।
ଆଉ ମୁଁ ଲୋରିଆ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ମହାସଂଗ୍ରାମକୁ, ଯୋଉଠି ହେବ ମ୍ୟୁଜିକ୍ର ମହାମୁକାବଲା। ତେବେ ଦୋସ୍ତି କେ ନାମ ଆରମ୍ଭ କରିବା ଆଜିର ଏପିସୋଡ। ଆମେ ସେଲିବ୍ରେଟ୍ କରିବା ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର ଦୋସ୍ତିକୁ, ଦେଖିବା କେତେ ଭଲ ପରଫର୍ମାନ୍ସ ଦେଉଛନ୍ତି ଆଜି ଏଠି ସେକେଣ୍ଡ ଫେଜ୍ ଅଫ୍ ଏଲିମିନେସନରେ ଗ୍ରୁପ୍ ରାଗ ଅନୁରାଗ। ରାଗ ଅନୁରାଗ ଗ୍ରୁପରୁ ଆୟୁଷ୍ମାନ ପଣ୍ଡା ଗତ ଏପିସୋଡରେ ଏଲିମିନେଟ୍ ହେଲେ ସିନା, କିନ୍ତୁ ଆମ ଭ୍ୟୁଅରଙ୍କ ମନରେ ଛାଡ଼ି ଦେଇଗଲେ ଏକ ଅଲିଭା ସ୍ମୃତି। କାରଣ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ ତାଙ୍କ ସହ ବନ୍ଧୁତ୍ୱ କରିଥିଲେ ଚୁଲବୁଲି ମିନି ବମ୍ ଦିବିଶା। ଆଉ ଦିବିଶାଙ୍କ ପାଇଁ ସେ ପ୍ରଥମେ ଏଲିମିନେଟ୍ ହେବା ପାଇଁ ଚାହିଁଥିଲେ। ଜଜେସ୍ଙ୍କ ଡିସିସନରେ ସେ ଯେତେବେଳେ ଏଲିମିନେଟ୍ ହେଲେ, ତାଙ୍କ ମୁହଁରୁ ବାହାରିଥିଲା ଦୁଇଟି ଶବ୍ଦ, thank you.
ଆୟୁଷ୍ମାନ। You are eliminated.
Thank you, sir.
You are eliminated.
Thank you, sir.
ସେହିପରି ସମ୍ବଲପୁରର ଶିବାନୀ ଚାନ୍ଦ ବି ବିଦାୟ ନେଇଥିଲେ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରୁ ଜଜେସ୍ଙ୍କ କମେଣ୍ଟ ଶୁଣିଲା ପରେ। କିନ୍ତୁ ଏବେ ଅଛନ୍ତି 6 ଜଣ ପାୱାରଫୁଲ୍ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ଜୋରଦାର ମୁକାବିଲା ପାଇଁ। ସିମରନଙ୍କ ଠାରୁ ସାଇମନଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ଗୀତକୁ ନେଇ ବେଶ୍ ସିରିୟସ୍, କାରଣ ପୁଣି ଥରେ ଆସିଛି ସୁଯୋଗ ନିଜକୁ ସେଫ୍ ଜୋନ୍ରେ ରଖିବା ପାଇଁ। ଗତଥର ଅପେକ୍ଷା ସମସ୍ତେ ଏଥର ରିଆଜ କରିବା ସହିତ ନିଜର ସିଙ୍ଗିଂ ଷ୍ଟାଇଲରେ ଆଣିଛନ୍ତି ବଡ଼ ଚେଞ୍ଜ।
ବର୍ତ୍ତମାନ ପର୍ଯ୍ୟନ୍ତ ଦିବିଶା ଯାହା ପରଫର୍ମାନ୍ସ ଦେଇଛି, ସବୁ ମୋତେ ତ ଭଲ ଲାଗୁଛି। ଜଜେସ୍ ବି ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ତ ଏଲିମିନେସନ୍ ରାଉଣ୍ଡଟା ଚାଲିଛି, ଦେଖାଯାଉ କ'ଣ କରିବ ଆଗକୁ। ମୋ ହିସାବରେ ତାକୁ ଆଶୀର୍ବାଦଟେ ଦେଉଛି, ଆଗକୁ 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 ସେଇଭଳି ମାଡ଼ି ଚାଲୁ।
ସେ ତ କେବେ ଏମିତି ଭାବିନଥିଲା ଏମିତି ଆଜି ଏଇ ଷ୍ଟେଜ୍କୁ ଆସିକି ଏମିତି ଏଡ଼େ ବଡ଼ ମଞ୍ଚ ପାଇବ ବୋଲି। କିନ୍ତୁ ମା ହିସାବରେ ମୁଁ ବି ତାର କେଉଁଠି ଟିକେ ଟିକେ ଭୁଲ ଟିକେ ବାଛି ବି ପାରୁଛି, କିନ୍ତୁ ତାର ପରଫର୍ମାନ୍ସ ମୋତେ ଏମିତି ବି କିଛି ଖରାପ ଲାଗେନି, କିଛି ବି ସେ ଏତେ ବି ଖରାପ ବି କରିନି, ମାନେ ଭଲ ଲାଗେ ମୋତେ। ଆଜି ତ ଏଲିମିନେସନ୍ ଏପିସୋଡ଼ ଅଛି ନା, ସେ କେମିତି କ'ଣ ଗାଉଛି କ'ଣ ଦେଖିବା। ଆଜି ତ ଭଲରେ ପ୍ରିପେୟାର ହେଇକି ଆସିଛି।
We are rock the stage.
ତେବେ ଜଜେସ୍ ରେଡି, ମ୍ୟୁଜିସିଆନ ରେଡି, ଦର୍ଶକ ବନ୍ଧୁ ବି ରେଡି, ଅପେକ୍ଷା କାହାକୁ? ଆରମ୍ଭ କରିବା ଆଜିର ଏଇ ମହାସଂଗ୍ରାମ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟ ଅଭିଜିତ ପଟ୍ଟଯୋଶୀଙ୍କୁ।
कभी जो बादल बरसे न देखूं तुझे आंखें भर के, तू ले दे मुझे पहली बारिश की दुआ। ओ हो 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 कोई नहीं तेरे सिवा मेरा यहाँ, मंजिलें है मेरी तो सब यहाँ, मिटा दे सभी आजा फासले, मैं चाहूँ मुझे मुझसे बांट ले, जरा सा मुझ में तू झांक ले, मैं हूँ क्या। ओ हो हो। Thank you.
Abhijit, ଆଜିର ଯେଉଁ ଗୀତ ଅଛି, ତ ଏଇ ଗୀତଟା ଯେଉଁ ଇଏରେ ବନା, ମାନେ କ'ଣ କହିବି, ଯେଉଁ ଫିଲ୍ରେ, ଯେଉଁ ଇମୋସନରେ ତିଆରି କରାହେଇଛି, ହଠାତ୍ କିଏ ଜଣେ ଶୁଣିବ ତ ବୁଝିପାରିବନି କ'ଣ ଏଇ ଗୀତଟା ଅଛି। ବହୁତ ସ୍ଲୋ ଅଛି, ମୁଡ଼ଟା ତାର ବହୁତ ସ୍ଲୋ ଅଛି, ବେଶୀ ମ୍ୟୁଜିକ୍ ବି ବାଜିନି ସେଥିରେ। ଆଉ ଗୋଟେ ମୁଡ଼କୁ ନେଇକି ସେଇଟା ତିଆରି କରାହେଇଛି, ତ ସେଇ ମୁଡ଼କୁ କ୍ୟାପଚର୍ କରିବାକୁ ତୁମକୁ ଏବେ ବହୁତ ଟାଇମ୍ ଲାଗିବ। ଆଜିର ପରଫର୍ମାନ୍ସଟା ସେଥିପାଇଁ ତୁମର ଟିକେ ମାନ୍ଦା ପଡ଼ିଗଲା। ଗୀତଟା ଏମିତି ଲାଗିଲା ଯେମିତି ତମେ କ'ଣ ଗାଉଛ ବୁଝି ହେଲାନି, ସେଇ ଟାଇପ୍ର ଲାଗିଲା।
ଅଭିଜିତ, ମୋତେ ଗୋଟେ ଆଭରେଜ୍ ଲାଗିଲା। ଯେଉଁ କଥା ପମି କହିଲା, ମୁଁ ବି ସେମ୍ ଜିନିଷ କହିବି, ଆଉ ରିପିଟ୍ କରିବିନି। ଖାଲି ସେସବୁ ଜିନିଷକୁ ଟିକେ ଧ୍ୟାନ ଦେବେ ବେଟା। ଏତେ ବି ମୋତେ ଇମ୍ପ୍ରେସିଭ୍ ଲାଗିଲାନି ଆଜିର ପରଫର୍ମାନ୍ସ।
ଅଭିଷେକ, ତମେ ଯେଉଁ ଗୀତ ଆଜି ଗାଇଲ, ବହୁତ ଜାଗାରେ ମୋତେ ବୁଝା ପଡ଼ିଲାନି। ବୁଝା ପଡ଼ିଲାନି ମାନେ ଗୀତଟା ବହୁତ ଷ୍ଟାଇଲିଶ ଆଉ ଡିଫିକଲ୍ଟ। ଏହା କହିବିନି ଯେ ତୁମେ ଡିଫିକଲ୍ଟ ଗୀତ ଗାଅନି ବୋଲି। ଯେତେବେଳେ ଡିଫିକଲ୍ଟ ଗୀତ ଗାଉଛ, ତାକୁ ଫୁଲି ଜଷ୍ଟିସ୍ ଦିଅ, ବୁଝିପାରୁଛ ତ? କେତେଟା ଜାଗାରେ ମାନେ ମୋତେ ଲାଗିଲା ତୁମେ କନଫ୍ୟୁଜ୍ ହେଇକି ଗାଉଛ। ଗୀତଟା ପୁରା ନୂଆ, ତୁମେ ଶିଖିଛ ଆଉ କନଫ୍ୟୁଜ୍ ହେଇକି ଗାଉଛ, ସେମିତି ଲାଗିଲା, ଟିକେ ଖାପଛଡ଼ା ଖାପଛଡ଼ା ଲାଗିଲା ବାବା, ହେଲା।
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଆସୁଛନ୍ତି, ସେ ବହୁତ ହି sweet. Let's welcome on stage Simran.
ଆରେ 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 ଆରେ, ଫୁରୁକିନା ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା କାନି, କିଆ ମୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଓହୋ ହୋ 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 ହୋ, ହହୁଁ ହହୁଁ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ଡାକତର ଆଣି, ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। କିଣିଦେଲା ରିବନ ସେ ଗଜ ଚାରିଅଣା, ପାଉଡର ଆରେ ଦେଲା ଯାହା ହାଇ ଚାଉଳର ଚୁନା, ହେ ସୁନା ବୋଲି କିଣିଦେଲା ଗିନିଟି ଗହଣା, ପୁରା ଶାଢ଼ୀ ଦେଇଥିଲା ରୋଷଣୀର କନା। ହୋ ହୋ। ଆରେ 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 ଆରେ, ହୁକୁ ହୁକୁ ଡାକିଲା ଡାହୁକ, ଛୁପୁ ଆମ କାଳିଆ ରସିକ, ହାୟ ବାସ ତେଲ ବୋଲି ଆରେ ଦେଲା ଯାହା ଶିଶି, ଆରେ ଲଗାଇ ଦେଲା ରେ ଆଇନି, ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ। Thank you.
Simran, ବଣି ଫୁରକି ଉଡ଼ିଗଲା?
ହଁ।
କେମିତି ଉଡ଼ିଲା?
ଏମିତି।
ଏମିତି ଉଡ଼ିଲା ବଣି।
ଆଚ୍ଛା ସିମରନ୍, ତମେ ଗୁଡଲି ସାର୍ଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିଥିଲ ବୋଲି କହୁଥିଲ।
ହଁ। ଆଣିଛି।
କାହିଁ ଗିଫ୍ଟ?
ସେଠି ଅଛି।
ଜାନିକି ଆସ।
ଏଇଟା କ'ଣ?
ଚାବି ଦିଆ କଣ୍ଢେଇ। ଗୁଡଲି ସାର୍, ଆପଣ ମୋତେ କହୁଥିଲେ ନା ନେଇଯିବା ପାଇଁ, ଏଇଟାକୁ ଆଡଜଷ୍ଟ କରିଦିଅନ୍ତୁ। ମୋ ବାବା ମାମାଙ୍କୁ ଛାଡ଼ିକି ମୁଁ ଯାଇପାରିବିନି।
ଯା, ଦେଇକି ଆସିବ, ଯା।
ଏଇଟା କ'ଣ ଗାଉଛି? ଏଇଟା ଗାଉନି, ବଜଉଛି। ଗୁଡଲି ସାର୍ ତ କହିଲେ ଗୀତ ଦରକାର ଗାଇବା, ଏ ତ ଗାଉନି, ବଜଉଛି।
ଏ ତ ବଜଉଛି।
ମୋର ଗୀତ ଗାଇବା କଣ୍ଢେଇ ନାହିଁ।
ଗୀତ ଗାଇବା ବାଲା ମୋର ଦରକାର। ସେଇଥିପାଇଁ ତ କହିଥିଲି ତତେ ନେବି
ଗୀତ ଗାଇବା ବାଲା।
ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ।
ବୋଲି। ଆଡଜଷ୍ଟ ମୁଁ କରିବିନି।
ଯେତେବେଳେ ମୁଁ ୱିନର୍ ହେବି ସେତେବେଳେ ଆପଣଙ୍କ ଘରକୁ ଯିବି ଆଉ ଖାଲି ଗୀତ ଗାଇବି।
ଖାଲି ଗୀତ ଗାଇବୁ?
ହଁ।
ବ୍ୟାଟେରୀ ଲଗେଇଦେବି, ଚାବି ନାହିଁ। Okay, thank you.
Thank you sir.
ମୁଁ ଏଇଟା ଚେକ୍ କରେ ଠିକଠାକ ଅଛି କି ନାହିଁ।
ଗିଫ୍ଟ ତ ଦେଇଦେଇକି ଆସିଲ, ଏବେ କମେଣ୍ଟ ଶୁଣିବା।
ନିଶ୍ଚୟ ଶୁଣିବା।
ସିମରନ ଭଲ ଗାଇଲା ଆଜି। ଗୋଟେ ଦୁଇଟା ଜାଗାରେ ବେଟା ଲିରିକ୍ସ ଟିକେ ଭୁଲ କରିଦେଲୁ, ସେଇଟା ନେକ୍ସଟ ଟାଇମ୍ ଜଗିଦେବୁ ହେଲା।
Thank you sir.
ଆଉ ଗୀତ ମୋତେ ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା।
Thank you sir. Thank you sir.
Thank you so much Gudli sir.
Thank you Goodly sir.
ଏବେ କାହାକୁ ପଚାରିବ କୁହ? ଦି ସାଇଡ୍ ଦେଖ।
ପମି ମ୍ୟାମ୍କୁ ପଚାରିବା।
ଭାବିକି କୁହ, ଗିଫ୍ଟ ଆଣିନ।
ପମି ମ୍ୟାମ୍କୁ ପଚାରିବା, କାହିଁକି ନା ପମି ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ହଉ।
ମୋତେ ତାଙ୍କୁ ସବୁ ମାନେ ବହୁତ ଭଲ ଲାଗେ ତାଙ୍କୁ।
How sweet of you, how sweet of you. Thank you so much.
Thank you ma'am.
ଆପଣଙ୍କର ସବୁଠାରୁ ଛୋଟ ଫ୍ୟାନ୍।
Anyway, Simran, ତମର ଗୀତ ମୋତେ ବହୁତ ଭଲ ଲାଗିଲା।
Ma'am.
ଏକ୍ସପ୍ରେସନ ଗୁଡ଼ାକ ବହୁତ ବହୁତ ବଢ଼ିଆ ଲାଗିଲା ମୋତେ।
Thank you ma'am.
ଆଉ ଯେଉଁ ଚୋବେଇ ଚୋବେଇକି ଯେଉଁ ୱାର୍ଡ ଗୁଡ଼ିକ କହୁଥିଲ, ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
ପୁରା Kalia ରସିକ। ଆଚ୍ଛା, ଆଉ ସେଟା ସେ ଲାଇନଟା ଆଉଥରେ ଗାଇଲ।
ଛୁପୁ ଆମ କାଳିଆ ରସିକ।
ଆଚ୍ଛା, ଲାଷ୍ଟ ଲାଇନଟା ଟିକେ ଭୁଲ ହେଇଗଲା ନା, ଭୁଲିଗଲ ବୋଧହୁଏ ନା? ହଁ, ବାସ ତେଲ ବୋଲି ଦେଲା ଯେଉଁ ଶିଶି, ଠିପି ଖୋଲିଦେଲି ଫିଟେଇ ଦେଖିଲି କିରାସିନି ନା।
ମାନେ ଆଜି।
ଏଇସବୁ ଭୁଲ ଭାଲ ହୁଏ, ଆଉ ସେଇ ଜାଗାରେ ଆମେ କେତେ ଆଡ଼ଜଷ୍ଟ କରିପାରୁଛୁ ନର୍ଭସ୍ ନ ହେଇକି, ସେଟା ହିଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ତମ ପାଖରେ ସେ ଜିନିଷଟା ଅଛି and you are very smart and you are very sweet.
Thank you ma'am.
You sang so very well.
Thank you ma'am.
God bless you.
Thank you ma'am.
Simran ଡ୍ରେସଟା କେତେ ବଢ଼ିଆ ହେଇଛି। ମୋତେ ସେଇ ଅନାରକଲି ଦରକାର। ତମେ ମୋତେ ସେଇଟା ଦିଅ, ମୋର ଏଇ ଫ୍ରକ୍ଟା ତମେ ନେଇଯାଅ।
ହଉ, ଗଲାବେଳେ ଦେଇଦେବି ତମକୁ।
ହଁ ହଁ ହଁ
ଗଲାବେଳେ ଆପଣଙ୍କୁ ଦେଇଦେବି।
ଆଚ୍ଛା, ହଉ, ଠିକ୍ ଅଛି। ସିମରନର ଗୀତ ମୋତେ ଆଜି ବହୁତ ଭଲ ଲାଗିଲା।
Thank you ma'am.
ଏକଦମ ପୁରା ଜଷ୍ଟିସ୍ ଦେଇଛ ତମେ ଗୀତକୁ, ପୁରା ଜଷ୍ଟିସ୍ ଦେଇଛ। ଆଉ ପୁରା ୱିଥ୍ ଆକ୍ସନ୍, କାହିଁକିନା ତମେ ଯେଉଁଟା କଲ ନା, ତମର ଯେଉଁ ବଡି ଲାଙ୍ଗୁଏଜ ଥିଲା ପୁରା, ମାନେ ଗୀତଟା ପୁରା ଜଣା ପଡୁଥିଲା ଯେ ତାକୁ କ'ଣ ଦରକାର ଗୀତକୁ।
Yes.
ତ ବହୁତ ବଢ଼ିଆ ଲାଗିଲା।
ମୁଁ କାହା ପାଇଁ ଆଜି ସେ ଗୀତ ଗାଇଛି? ବିଶ୍ୱଜିତ ଭାଇଙ୍କ ପାଇଁ। ବିଶ୍ୱଜିତ ଭାଇ ହେଲେ ବଡ଼ ବେଇମାନି।
ଆଚ୍ଛା, କ'ଣ କଲା ବିଶ୍ୱଜିତ ଭାଇ, କ'ଣ କଲା ଯେ?
ହଁ,
ମୋତେ ତାଙ୍କୁ ଭଲ ଲାଗେନି। ତମେ ମେଞ୍ଚେ ମେଞ୍ଚେ ପାଉଡ଼ର ବୋଳି ହେଉଛ, ସେଥିପାଇଁ ଆଉ।
ସେ ଯଦି ମୁଁ ପାଉଡର ନ ବୋଳିବି ତାହେଲେ ତମେ ମୋତେ ଭଲ ପାଇବ ତ?
ନିଶ୍ଚୟ ଭଲ ପାଇବି।
ଏଇଟା ପ୍ରକୃତରେ ବେଇମାନି। ଜଜେସଙ୍କ କମେଣ୍ଟସରେ ଖୁସି ତ?
ବହୁତ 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 ଖୁସି ଅଛି।
ବହୁତ ଖୁସି। ତାହେଲେ ନେକ୍ସଟ ଟାଇମ୍ ଆସିଲା ବଣି ଆଣି ଆସିବ।
ହଉ, ଦେଖିବା ଆଉ।
Okay, wish you all the very best and thank you so much for this wonderful performance. Okay.
ଓଇ ଶୁଣ।
କ'ଣ? ଟାଟା, ଯା ଯା, ଆରେ ଯା ଟାଟା, ମୁଁ ରାଗି।
ତମ ଭିତରୁ ଡିସାଇଡ୍ କରି ମୋତେ କହିଲ କିଏ ରହିବ କିଏ ଯିବ, ମୁଁ ଶୁଣିବାକୁ ଚାହୁଁଛି। କିଏ ଯିବ?
ସାର୍, ଇଏ ରହିବ। ସାର୍, ଇଏ ରହିବ।
ଦିବିଶା, ମୋତେ ବହୁତ କଷ୍ଟ ଲାଗୁଛି କହିବା ପାଇଁ ଯେ ଏ ମଞ୍ଚ ଛାଡ଼ିକି ଯାଉଛି ଆୟୁଷ୍ମାନ।
Thank you sir.
You are eliminated.
Thank you sir.
ମୁଁ ଗୀତଟା ଗାଇବା ପୂର୍ବରୁ କିଛି ଗୋଟେ କହିବାକୁ ଚାହୁଁଛି ଆୟୁଷ୍ମାନ ବିଷୟରେ। ଏବେ ଯଦି ସେ ମୋତେ ଦେଖିପାରୁଛି, I am really missing you very much. ଗତ ଏପିସୋଡ଼ରେ ସେ ଏଲିମିନେଟ୍ ହେଇଯାଇଥିଲା ଏବଂ ମୋତେ ବହୁତ ଦୁଃଖ ଲାଗିଲା। ଏଲିମିନେଟ୍ ହେଇସାରିଲା ପରେ ବି ସେ ମୋତେ thank you କହିଲା ଜଜେସମାନଙ୍କୁ, ମୋତେ ବହୁତ ଖୁସି ଲାଗିଲା and I am missing you very much. Left leg आगे आगे, राइट लेग पीछे पीछे, अच्छा यारा let's start over. Sir को घुमा लेना, पैर जरा अप डाउन, इतनी सी ये बात हुआ।
You.
Divisha, ଚଷମାଟା ଫାର୍ଷ୍ଟ କାଢ଼େ, ମୁଁ ତତେ ଦେଖିବାକୁ ଚାହୁଁଛି। Now it's better. Chance ଆଜି ପୁରା ମାରିଛି ସେ, ଫୁଲ୍ ବୋବାଲ।
Thank you.
ଫୁଲ୍ ବୋବାଲ। କିନ୍ତୁ ତା ପୂର୍ବରୁ ବ୍ୟାଗରେ କ'ଣ ଆଣିଛୁ କହ।
ମୁଁ ବ୍ୟାଗରେ ଆପଣ ତିନି ଜଣ ଜଜେସ୍ଙ୍କ ପାଇଁ ଆଉ ଆଙ୍କଲ୍ସ ପାଇଁ ବି ଆଣିଛି।
ଓକେ, ଚଲୋ ଶୁରୁ ହେଇଯା।
Going to give you.
ଅଭ୍ୟାସ ହେଇଗଲାଣି ଦିବିଶାଠୁ କ'ଣ ଗୋଟେ ନବା ପାଇଁ, ହେଲା ନ ନେଲେ ମତେ ଭଲ ଲାଗୁନି।
पीछे पीछे अच्छा यारा, let's start over. Sir को घुमा ले राउंड, पैर जरा अप डाउन, इतनी सी ये बात हुआ। वो बंदा है क्या है जो नाचे न गाए, हाथ में तो हाथ थाम ले।
ଓଏ ଡ୍ୟାନ୍ସ ପେ ଚାନ୍ସ ମାରିଲେ, ମାନେ ଏମିତି ଲାଗୁଛି ଏମିତି ଲଟକି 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 ଯିବ କାଳେ କି ବୋଲିକି। Very stylish, very stylish. ଆଉ ସେ ଆଟିଟ୍ୟୁଡ଼ଟା ବହୁତ ଭଲ ଲାଗୁଛି।
Thank you.
ଆଉ ସବୁବେଳେ ମୁଁ ଭାବେ ତମେ ଏଇଠି ଏମିତି ହଉଛ, ଘରେ କ'ଣ ନ ହଉଥିବ।
ଘରେ ତ ୟାଠୁ ଡବଲ ଗୁଣ।
God bless you. I thoroughly enjoyed your performance.
Thank you, ma'am.
Top to bottom ପୁରା ଷ୍ଟାଇଲିଶ ତମେ ନା, ଇନକ୍ଲୁଡ଼ିଂ ସିଙ୍ଗିଂ ନା?
Yes.
ମତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଷ୍ଟାଇଲିଶ ଲାଗିଲା। ଟିକେ ଟିକେ ଖାଲି ସୁର ଜଗେଇବାକୁ ପଡ଼ିବ, ଟିକେ ଟିକେ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ।
Okay, ma'am.
ବାକି ସବୁ ପରଫେକ୍ଟ ଅଛି। All the best.
Thank you so much, Divisha, for this wonderful performance and entertainment. Thank you very much.
ଏବେ ଯିଏ ଆସୁଛନ୍ତି ମଞ୍ଚକୁ, ତାଙ୍କ ସ୍ୱର ବହୁତ ମିଠା, ଶ୍ୟାମଳେନ୍ଦୁ।
ମିତରେ ମିତରେ ରେ ମିତା।
ଶ୍ୟାମଲେନ୍ଦୁ, ଏଇ ଯେଉଁ ଗୀତଟା ବହୁତ ପପୁଲାର ଗୀତ ନୁହେଁ? ମୁଁ ଭାବୁଛି ଯେ ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଯେତିକି ଶ୍ୟାମଲେନ୍ଦୁ ଗାଇଛି ମୋତେ ଭଲ ଲାଗିଲା, ଖରାପ ଲାଗିନି। ଆଉ ଟିକେ ବେଟର୍ ମୁଁ ଏକ୍ସପେକ୍ଟ କରୁଥିଲି, କାରଣ ଏଇ ଷ୍ଟେଜ୍ରେ ବହୁତ ଟଫ୍ ହେଇଗଲାଣି। ମୁଁ ଚାହିଁବି ଯେ ଶ୍ୟାମଲେନ୍ଦୁ ଆଉ ଟିକେ ସିରିୟସ୍ ହଉ। ହଁ।
ଶ୍ୟାମଲେନ୍ଦୁ, ଅନଡାଉଟେଡଲି ତୁମ ବହୁତ ମିଠା ଭଏସ୍, ବହୁତ ହି ମିଠା ଭଏସ୍। ତୁମେ ବହୁତ ଭଲ ବି ଗାଅ, ସୁରରେ ବି ଗାଅ। ଆଜି କ'ଣ ହେଲା, ବହୁତ କାମଧାମ ହେଇଗଲା ସେ ଗୀତରେ। ସେ ଗୀତରେ ବେଶୀ କାମଧାମ ନାହିଁ, କେତୋଟି ଜାଗାରେ ଅଛି। ତାର ବ୍ୟୁଟି ହେଉଛି, ତାର ଏସେନ୍ସ ହେଉଛି ଗୀତର ସେଇଆ ଯେ lots and lots of emotions. ଗୀତକୁ ଟିକେ ଟାଣିକି ଗାଇଥାନ୍ତ ଆଉ ହରକତ ଗୁଡ଼ିକ କେତୋଟି ଜାଗାରେ ଦେଇଥାନ୍ତ, ସବୁ ଜାଗାରେ ନାହିଁ। ଏ ଗୀତଟା ଗୋଟେ ସ୍ୟାଡ୍ ସିକ୍ୱେନ୍ସରେ ଯାଉଛି ନା, ତ ସେ ସ୍ୟାଡନେସଟା ଦେଖାଗଲା ନାହିଁ, କେବଳ ଗୀତ ହିଁ ଦେଖାଗଲା।
ମୋତେ ଆଜି ଠିକ୍ଠାକ୍ ଲାଗିଲା। ମୁଁ କହିବିନି ଯେ ବହୁତ ଭଲ ଲାଗିଲା କି ଏକଦମ ଖରାପ ଲାଗିଲା। ମୋତେ ଗୋଟେ ଆଭରେଜ୍ ପରଫର୍ମାନ୍ସ ଲାଗିଲା।
ନୂପୁର ବଜାଏ କିଏ ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। ତନୁ ଶିହରାଇ ତାର ରୂପ ମହୁମାଛି ଗୁଞ୍ଜେ ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ। ନୂପୁର ବଜାଏ କିଏ। ମେନକା ପରି ଜଣେ କେହି ମାୟାବିନୀ ନର୍ତ୍ତକୀ ରୂପ ତଳେ ଅଟେ କି ରଙ୍ଗିନୀ। ସେ କି ମେନକା ପରି ଜଣେ କେହି ମାୟାବିନୀ ନର୍ତ୍ତକୀ ରୂପ ତଳେ ଅଟେ କି ରଙ୍ଗିନୀ। ତମସା ଲିଭାଇ କିଏ ଆସେ ଆଲୋକ ହୋଇ ଅନ୍ଧ ମୋ ଆଖିରେ, ଅନ୍ଧ ମୋ ଆଖିରେ। ନୂପୁର ବଜାଏ କିଏ। ଆ ଆ ଆ
ଏ ଗୀତ ଗାଇଥିଲେ ପଣ୍ଡିତଜୀ ରଘୁନାଥ ପାଣିଗ୍ରାହୀ। ଆଉ ସେ ଏତେ ଏତେ ଦେଇ ଯାଇଛନ୍ତି ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ଆଉ ଚାହିଁଲେ ଯଦି ଜଣେ ଗୋଟେ ଭଲ ସିଙ୍ଗର ହେବାକୁ ଚାହିଁବ, କଲଚର କରିବାକୁ ଯଦି ଚାହିଁବ, ତାଙ୍କ ଗୀତ ଗାଇକି ଅଟୋମେଟିକଲି ଭଏସ୍ରେ କଲଚର ହେଇଯିବ। Isn't it, Gudli?
Right. Actually Pami, ଆଉ ଗୋଟେ କଥା ମୁଁ କହିବି, ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଓଡ଼ିଆ ଗୀତ ଯେତେ ତ ଗାଇଛନ୍ତି ଗାଇଛନ୍ତି, ତାଙ୍କର ତାମିଲ ଗୀତ ଏତେ ସୁପରହିଟ୍ ପପୁଲାର ଗୀତ ଅଛି, ବହୁତ ଲୋକ ଜାଣିନାହାନ୍ତି। କାରଣ ତାମିଲ ଇଣ୍ଡଷ୍ଟ୍ରିରେ ତାଙ୍କୁ ଭଗବାନ ଭଳିଆ ପୂଜା କରନ୍ତି। ମୁଁ ଦେଖିଛି, ମାନେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ସେଠି, ମାନେ ଷ୍ଟାର୍ଟିଂ ଫ୍ରମ୍ ଇଲାୟରାଜା, ସମସ୍ତେ ତାଙ୍କୁ ଲମ୍ବା ହେଇକି ତାଙ୍କ ଗୋଡ଼ ତଳେ ତାଙ୍କୁ ପ୍ରଣାମ କରନ୍ତି। I have scene. ମାନେ ରଘୁନାଥ ପାଣିଗ୍ରାହୀଙ୍କୁ ସେଠି ଭଗବାନ ଭଳିଆ ମାନୁଥିଲେ ସମସ୍ତେ, କାହିଁକିନା ସେ ସେତେ ଉଚ୍ଚ କୋଟିର ସିଙ୍ଗର ଥିଲେ।
ଆଜି ଆକ୍ଚୁଆଲିରେ ତମେ ଯେତେବେଳେ ଗୀତ ବୋଲୁଥିଲ ନା, ମୋତେ ତୁମ ୱାର୍ଡ଼ସ୍ ଗୁଡ଼ାକ କ୍ଲିୟର ବୁଝା ଯାଉନଥିଲା ଧନ। ସତରେ ଆଜି ୱାର୍ଡ଼ସ୍ ଗୁଡ଼ିକ ମୋତେ କ୍ଲିୟର ବୁଝା ଯାଉନଥିଲା। ବେଳେବେଳେ ସେମିତି ହୁଏ। ସୋ ସବୁବେଳେ ମେଣ୍ଟେନ୍ କରିବ, ଯେଉଁ ଗୀତ ବି ତମେ ବୋଲିବ ତାର ୱାର୍ଡ଼ସ୍ ଗୁଡ଼ିକ କ୍ଲିୟର ରହିବ।
Thank you so much, Pami madam.
Tapu ma'am, ଆପଣ ସହମତ ପମି ମ୍ୟାମ୍ଙ୍କ ସହିତ?
ହଁ, ମୁଁ କମ୍ପ୍ଲିଟଲି ଏଗ୍ରି ତାଙ୍କ ସାଙ୍ଗରେ, କାହିଁକିନା ମୁଁ ଗୋଟେ କଥା କହିବି, ସାଇମନ୍ ବାବା, ତମେ ଟିକେ ମୁହଁ ଖୋଲିକିରି ଗାଅ ଆଉ ଟିକେ, ବହୁତ କମ୍ ହେଇଯାଉଛି, ସେଥିପାଇଁ ତୁମର ୱାର୍ଡ଼ିଂସ୍ କ୍ଲିଅର୍ ହେଉନି। ଚେଷ୍ଟା କର। ତମେ ପ୍ରଥମରୁ ସେଇ ହ୍ୟାବିଟ୍ରେ ପଡ଼ିଯାଇଛ, ମୁହଁ କମ୍ କରି ଭିତରୁ ଭିତରୁ ଗାଇବାରେ, ବୁଝିପାରୁଛ ତ? ମୁହଁ ଆହୁରି ଓପନ୍ କର, ହେଲେ ୱାର୍ଡ଼ିଂସ୍ ଗୁଡ଼ା କ୍ଲିଅର୍ ହେବ, ବୁଝିପାରୁଛ ତ? ତମେ ଆହୁରି ଭଲ କର ବୋଲି ଆମେ ଚାହୁଁଛୁ।
ସାଇମନ୍, ମୁଁ ବି ସେଇ କଥା କହିବି।
ମୋତେ ବି ଆଜି ଏତେ ଖାସ୍ ଲାଗିଲାନି ସାଇମନର ଆଜିର ପ୍ରେଜେଣ୍ଟେସନ୍। ଆଉ ଟିକେ ବେଟର୍ ହେଇପାରିଥାନ୍ତା, କାରଣ ସାଇମନଠୁ ମୋର ବହୁତ ଏକ୍ସପେକ୍ଟେସନ୍ସ ଅଛି ଯେ ସାଇମନ ଯେତେ ଆଗକୁ ଆସିବ, ରାଉଣ୍ଡ ଯେତେ ବଢ଼ିବ, ସେ ସେତେ ଭଲ ଭଲ ଗୀତ ଗାଇକି ଶୁଣାଇବ, ଆହୁରି ବଢ଼ିଆ ତଗଡ଼ା ଗୋଟେ କମ୍ପିଟିଟର ହେଇକି ସେ ବାହାରିବ। ମୁଁ କହିଛି ସାଇମନ ଟପ୍ 5କୁ ଯିବ, 3କୁ ଯିବ, ଦରକାର ପଡ଼ିଲେ ୱିନର୍ ବି ହେବ। କିନ୍ତୁ ଆଜିର ପରଫର୍ମାନ୍ସ ସାଇମନ ୱିନର୍ର ପରଫର୍ମାନ୍ସ ନଥିଲା। ଠିକ୍ ଥିଲା, ଖରାପ ନଥିଲା, କିନ୍ତୁ ବହୁତ ଭଲ ବି ନଥିଲା।
ଅତି ସରଳ ପରିବେଶରେ ବଢ଼ିଛନ୍ତି ଭାସିସ୍। ସ୍ୱାଗତ କରିବା ମଞ୍ଚକୁ ଭାସିସ୍କୁ।
बेजान दिल को, बेजान दिल को, बेजान दिल को तेरे इश्क ने जिंदा किया, फिर तेरे इश्क ने ही इस दिल को तबाह किया। तड़प तड़प से इस दिल से आह निकलती रहे, मुझको सजा दी प्यार की, ऐसा क्या गुनाह किया तो लुट गए, लुट गए, तो लुट गए हम तेरी मोहब्बत में। तड़प तड़प से इस दिल से आह निकलती रहे, मुझको सजा दी प्यार की, ऐसा क्या गुनाह किया तो लुट गए, लुट गए, तो लुट गए हम तेरी मोहब्बत में। अजब है इश्क यारा, पल द पल की खुशियाँ, गम की खजाने मिलते हैं, फिर मिलती है तन्हाइयाँ। कभी आंसू कभी आए, कभी शिकवे कभी नाले, तेरा चेहरा नजर आए, तेरा चेहरा नजर आए मुझे दिन को उजालों में, तेरी यादें तड़पाए, तेरी यादें तड़पाए, रातों की अंधेरों में तेरा चेहरा नजर आए। मचल मचल से इस दिल से आह निकलती रहे, मुझको सजा दी प्यार की, ऐसा क्या गुनाह किया तो लुट गए, लुट गए, तो लुट गए हम तेरी मोहब्बत में।
କନ୍ଦେଇ ଦେଲ ତମେ ଆଜି। ନିଜେ ହସୁଛ କିନ୍ତୁ ତାକୁ କନ୍ଦେଇଛ।
କ'ଣ ଗାଇଲ ୟାର?
ଭାସିସ୍, ତମେ ଯେବେ ବି ଏଇ ମଞ୍ଚକୁ ଆସିଛ, ସବୁବେଳେ ନିଜେ କାନ୍ଦ, ଆମକୁ କନ୍ଦାଅ, ଜଜେସ୍ ମାନଙ୍କୁ ବି କନ୍ଦାଅ। ଆଜି ଏତେ ଦୁଃଖ ଗୀତ ଗାଇକି ତମେ ଏତେ ଖୁସି କେମିତି ଅଛ?
କାରଣ ମୁଁ ଆଜି ଗାଁକୁ ଯାଇଥିଲି ଆଉ ଲୋକମାନେ ଦେଖିକି ବହୁତ ଖୁସି ହେଲେ। କହିଲେ, ଯାହା ହଉ ଆମ ଗାଁ ମାଟିର ପୁଅ ଏତେ ବାଟ ଯାଏଁ ଗଲା, ଯାହା ଆମ ଗାଁର ନାଁ ଲେଖିଲା। ଆଉ ଯେତେବେଳେ ମୁଁ ଜଷ୍ଟ ସ୍କୁଲକୁ ଯାଇଛି, କହିଲେ ଆମ ଭାସିସ୍ ଆମ ସାଙ୍ଗେ ଗାଁ ମାଟିରେ ଏଇଠି ବୁଲାବୁଲି କରୁଥିଲା, ଖେଳକୁଦ କରୁଥିଲା।
ଭାସିସ୍।
ସାର୍।
ଭାସିସ୍ ଆକ୍ଚୁଆଲି ଗାଁରୁ ଆସିଛି, ତେଣୁ ହିନ୍ଦୀ ଗୀତଟା ସେ ଯେଉଁ ଗାଇଲା, ତାର ଡିକ୍ସନରେ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ ହେଲା ନୁହେଁ ଉଚ୍ଚାରଣ। ହଁ, ହିନ୍ଦୀ ଭାଷାକୁ ଯେମିତି ଉଚ୍ଚାରଣ କରାଯିବା କଥା, ସେଥିରେ ବହୁତ ପ୍ରୋବ୍ଲେମ୍ ହେଲା। ଗୀତ ଭଲ ଗାଇଲା ସେ। ମୁଁ ଆଜି ଭାସିସ୍ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି।
ମୁଁ ଚାହିଁବି ଯେ ସେ ଆସିକି ଗିଫ୍ଟଟା ନଉ ଆଉ ସେ ଆସିକି ଦେଖୁ କ'ଣ ଅଛି ୟା ଦେହରେ।
ବହୁତ ଓଜନ ଲାଗୁଛି।
ଜଲ୍ଦି ଖୋଲ,
ଜଲ୍ଦି ଖୋଲ ଦେଖିବା।
ଜାଣିଛ ଏଇଟା କ'ଣ? ଏଇଟା ହେଲା MP3 player. ଏଇଥିରେ ତମେ ଗୀତ ରେକର୍ଡ କରି ଗୀତ ଶୁଣିପାରିବ।
ତମେ ସବୁବେଳେ କହୁଥିଲ ନା ରେକର୍ଡରେ ଗୀତ ଶୁଣ, ତମେ ଗଛ ଉପରେ ଚଢି ଗୀତ ଶୁଣ। ଏଥର ତମ ମନ ଇଚ୍ଛା ଯୋଉ ଗୀତ ଚାହିଁବ ସେ ଗୀତ ଶୁଣିପାରିବ।
Thank you.
Welcome ବେଟା। ଭାସିସ୍ କହୁଥିଲା ଯେ ଲାଷ୍ଟ ଗତ ଏପିସୋଡରେ ଆମେ କଥା ହଉଥିଲେ, ତପୁ ତାକୁ ପଚାରିଲା ଭାସିସ୍ କେଉଁଠୁ ଗୀତ ଶୁଣୁଛି? ସେ କହିଲା ଯେ ମୁଁ ଯେତେବେଳେ କେଉଁଠୁ ରାସ୍ତାରେ ଗୀତ ବାଜେ ଶୁଣେ, ତା ପାଖରେ ଶୁଣିବା ପାଇଁ କିଛି ନାହିଁ।
ସାର୍, ଆପଣ ଓଡ଼ିଆ ଗୀତ ରଖିଛନ୍ତି?
ସେଇଟା ରଖିଛି, ସବୁ ପ୍ରକାର ଗୀତ ତା ଦେହରେ ଅଛି।
ମୁଁ ଓଡ଼ିଆ ଗୀତ ବେଶୀ ଶିଖିବି।
ଓଡ଼ିଆ ଗୀତ ଅଛି, ହିନ୍ଦୀ ଗୀତ ଅଛି, ସବୁ ଗୀତ ଅଛି।
ଭାଶିଷ, ତମେ ଏବେ ଆରାମସେ ଗୀତ ଉଠେଇ ପାରିବ, ଶୁଣିପାରିବ, ଆଉ ସେ ଗିଫ୍ଟଟାକୁ ବହୁତ ଭଲରେ ରଖିବ, ଯତ୍ନ କରିକି ରଖିବ, ହେଲା? ଆଉ ଆଜିର ଗୀତ ଭାଶିଷ, ମୁଁ ଖାଲି ଜାଣିବାକୁ ଚାହିଁବି, ଏଇ ଗୀତଟି ତମକୁ ତମେ ନିଜେ ଉଠେଇଥିଲ?
ନାଇଁ, ଆମ ସାହିରେ ଆମ କକାଙ୍କର ପୁଅ ଜଣେ, ସିଏ ମୋତେ ଡାକିଥିଲେ, କହିଲେ ତୁ ଭଏସ୍ ଅଫ୍ ଓଡ଼ିଶା ଜୁନିୟରକୁ ଯାଉଛୁ ଆଉ ମୋର ଆଶା ଅଛି ଯେ କି ତୁ ଏପିସୋଡ଼ ପରେ ଏପିସୋଡ଼ ଯିବୁ, ତୋତେ ଏଇ ଗୀତଟା ମୁଁ ଶିଖଉଛି, ତୁ ଗାଇବୁ।
ଆଚ୍ଛା, ସେ ଶିଖେଇଥିଲେ। ଆଚ୍ଛା, ଆଉ ଆଜିର ଗୀତ କହିବି ଭଶିଷ, ହିନ୍ଦୀ ଉଚ୍ଚାରଣ ତମର ଠିକ ନୁହଁ।
ଟିକେ ଟିକେ ଭୁଲ ହଉଥିଲା।
ହଁ, ଭୁଲ ଟିକେ ନାହିଁ, ବହୁତ ଭୁଲ ହଉଥିଲା, ବହୁତ ହି ଭୁଲ ହଉଥିଲା ବେଟା। ଆଉ ସବୁ ଜାଗାରୁ ମାନେ ହଉଥିଲା, ପ୍ରତିଟି ୱାର୍ଡରେ ତମର ଭୁଲ ରହୁଛି। ତମେ ଯେହେତୁ ତମେ ଗାଁରେ ଗୀତଟା ଶିଖିଛ, ହିନ୍ଦୀ ଅଲଫାଜ, ହିନ୍ଦୀ ଡିକ୍ସନ ତମକୁ କେହି କରେକ୍ସନ କରିବା ପାଇଁ ସେଠି ନାହାନ୍ତି, ତେଣୁ ସବୁବେଳେ ଶୁଣିବ, ଯେମିତି ସ୍ୱରକୁ ତମେ ଉଠଉଛ ସେମିତି ୱାର୍ଡସ୍ ଗୁଡ଼ିକ ବି ଉଠେଇବ, ସେଟା ଆକ୍ଚୁଆଲି କ'ଣ କୁହାଯାଉଛି।
ଭାସିସ୍ ଯେଉଁ ମାହୋଲରୁ ଆସିଛି, ଏତେ ପର୍ଯ୍ୟନ୍ତ ଆସିକରି ଆଡ଼ଜଷ୍ଟ କରିକିରି ଏତେ ପର୍ଯ୍ୟନ୍ତ ବହୁତ ବଡ଼ କଥା, କାହିଁକିନା ବହୁତ ଛୁଆ ବହୁତ କମ୍ଫର୍ଟ ପାଇଲା ପରେ ବି ସେ ଜିନିଷଟା ହେଇପାରୁନି ବହୁତ ଛୁଆଙ୍କର। ଆଉ ତମର ଯେଉଁ ଓଡ଼ିଆତ୍ୱ ଯେଉଁ ତମ ଭିତରେ ଅଛି, ଓଡ଼ିଆ ଭାଷାକୁ ଓଡ଼ିଆ ଗୀତକୁ ଭଲ ପାଇବା, ସେଟା ବହୁତ ବଡ଼ ଜିନିଷ, କାହିଁକିନା ତମେ ଓଡ଼ିଶାରେ ରହୁଛ। ତମେ ଯାହା ବି ନାଁ କରିବ ନା, ଏବେ ପାଇଁ କହୁଛି, ଓଡ଼ିଶାରେ ହିଁ ନାଁ କରିବ, ହିନ୍ଦୀ ଗୀତ ଗାଇକି ନୁହେଁ, ଓଡ଼ିଆ ଗୀତ ଗାଇକିରି, ବୁଝିପାରୁଛ ତ? ସବୁବେଳେ ଚେଷ୍ଟା କର ଗୋଟେ ଭଲ ଓଡ଼ିଆ ଗାଇବା ପାଇଁ। ଯଦିଓ ତୁମର ହିନ୍ଦୀ ଟିକେ ବି ଠିକ୍ ନାହିଁ, ତମକୁ ଯଦି ଯେତେବେଳେ ତମେ ଭଲ ଡିକ୍ସନ୍ ହେଇଯିବ, ଭଲ ଭାବରେ ପ୍ରୋନାଉନ୍ସିଏସନ୍ କରିପାରିବ, ସେତେବେଳେ ତମେ ହିନ୍ଦୀ ଗାଅ, ମନା ନାହିଁ, କିନ୍ତୁ ଏବେ ଓଡ଼ିଆ ପ୍ରାକ୍ଟିସ୍ କର। ତମେ ଯେତେ ପାରୁଛ ଓଡ଼ିଆ ଗୀତ ଗାଅ, ତମ ଭଏସ୍କୁ ଓଡ଼ିଆଟା ବେଶୀ ସୁଟ୍ କରିବ, କାରଣ ତମେ ଓଡ଼ିଆ ସାଙ୍ଗେ ବେଶୀ ଆକ୍ୱେଣ୍ଟେଡ୍, ବେଶୀ ଭଲରେ ତମେ ତା ସାଙ୍ଗରେ ତମର ପରିଚୟ ହେଲା। All the best.
ଭାଶିଷ, ଏଥର ଗୀତ ଶିଖିବା ବି ତମର ସୁବିଧା ହେଇଗଲା, ଆଉ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ ଟାଇମ୍ ଯେତେବେଳେ ତମେ ଆସିବ ଆହୁରି ଭଲ ପରଫର୍ମ କରିବ। Okay,
thank you.
All the best Ashish. Surtaal ଆଉ ସାତ ସରଗମର ଏଲିମିନେସନ ପରେ ଏବେ ଆସିଯାଇଛି ସମୟ ରାଗାନୁରାଗର ସେକେଣ୍ଡ ଫେଜ୍ ଏଲିମିନେସନ ପାଇଁ।
ତେବେ ରାଗ ଅନୁରାଗରେ ଅଛନ୍ତି 6 ଜଣ ପ୍ରତିଯୋଗୀ, ଆଉ ଆଜି ଏଇ ମଞ୍ଚରୁ ବିଦାୟ ନେବେ 2 ଜଣ। କୋଉ 2 ଜଣଙ୍କ ପାଇଁ ଆଜି ଏ ମଞ୍ଚରେ ହେଇଛି ଶେଷ ପରଫର୍ମାନ୍ସ ଜାଣିବାର ସମୟ ଆସିଛି, କିନ୍ତୁ ତା ପୂର୍ବରୁ ମଞ୍ଚକୁ ପୁଣି ଥରେ ଇନଭାଇଟ୍ କରିବା ରାଗ ଅନୁରାଗର ସେଇ 6 ଜଣ ପ୍ରତିଯୋଗୀଙ୍କୁ। ପ୍ରତିଯୋଗୀମାନେ ଅଛନ୍ତି ଫୁଲ୍ କନଫିଡେଣ୍ଟ, ସମସ୍ତେ ଚାହୁଁଛନ୍ତି ଏ ମଞ୍ଚ ଛାଡ଼ି ନ ଯିବା ପାଇଁ, କିନ୍ତୁ 2 ଜଣ ତ ବିଦାୟ ନେବାକୁ ପଡ଼ିବ। କିଏ ହେବେ ସେ 2 ଜଣ ଜାଣିବା। ଓଭର ଟୁ you ଜଜେସ୍।
ସମସ୍ତେ ଆଜି ଆଭରେଜ ପରଫର୍ମାନ୍ସ ଦେଇଛନ୍ତି, not outstanding କି ନାହିଁ ଏକଦମ ଖରାପ ସେମିତି ବି ନୁହେଁ। ଟିକେ ଟିକେ ଭୁଲ ଭଟକା, କାହାର ସୁର ଖସି ଯାଉଛି, କାହାର ଫିଲ୍ କମି ଯାଉଛି, କାହାର ହାର୍ସ ହେଇଯାଉଛି, ଏମିତି ଟିକେ ଟିକେ ଭୁଲ ଭଟକା ରହୁଛି। କିନ୍ତୁ ଏଇ ବୟସରେ ରହିବ ସେମିତି ଭୁଲ ଭାଲ ଟିକେ ଟିକେ, କିନ୍ତୁ ତାପରେ ବି ଏଇଟା କମ୍ପିଟିସନ୍ ବୋଲି ଆମେ ଭାବୁଛୁ। ଆଉ ଆମକୁ ଏଠି ରହିକି ବହୁତ କଷ୍ଟ ହେଉଛି, ବହୁତ କନଫ୍ୟୁଜ୍ ହେଇଛି ଆଜି ଯେ କାହାକୁ ରଖିବୁ କାହାକୁ ବାହାର କରିବୁ, ବହୁତ ଡିଫିକଲ୍ଟ, କାହିଁକିନା ସମସ୍ତେ ବହୁତ ଭଲ।
ଓକେ, ତ ବର୍ତ୍ତମାନ ମୁଁ ଏଲିମିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛି।
ଦୁଇ ଜଣଙ୍କ ନାଁ ଡିକ୍ଲେୟାର କରିବି। ଗୋଟେ ହେଲା ଦିବିଶା, ଓକେ, ଆଉ ଗୋଟେ ସାଇମନ। ପମି, ଦି ଜଣଙ୍କୁ ରଖିବା ନା ପଠେଇଦେବା?
ଦି ଜଣଙ୍କୁ ରଖିନେବା।
ଆରେ, ତମେ ଦି ଜଣ ସେଫ୍ ଅଛ, ହସ। ଓକେ, ବାକି ଚାରି ଜଣ ଟିକେ ଆଗକୁ ଆସ। ଓକେ, ବର୍ତ୍ତମାନ ଚାରି ଜଣ ରହିଲେ, ଅଭିଜିତ, ଭାଶିଷ, ସିମରନ ଆଉ ଶ୍ୟାମଲେନ୍ଦୁ। ଏଇ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଏଠି ରହିବେ ଆମ ସହିତ। ଓକେ, ବର୍ତ୍ତମାନ ମୁଁ ଅଭିଜିତ ଆଜି ଜମା ଭଲ ଗାଇନି। ଅଭିଜିତ, କ'ଣ କହିବ?
ସାର୍, ଯଦି ମୋର କିଛି ଭୁଲ ଅଛି ତାହେଲେ ମୋତେ ଏଲିମିନେଟ୍ କରିପାରିବେ। ମୁଁ ଆର ବର୍ଷକୁ ବି ଚେଷ୍ଟା କରି ଆସିବି ଆଉ ସେ ଗୀତର ଦେଖିବି କ'ଣ କ'ଣ ଭୁଲ ଅଛି।
That's the spirit. ମୁଁ ସେଟା ଅଭିଜିତ ମୁହଁରୁ ଶୁଣିବାକୁ ଚାହୁଁଥିଲି। ସୋ ଅଭିଜିତ ବେଟା, you are eliminated. So ଏବେ ରହିଲେ ତିନି ଜଣ। ତିନି ଜଣଙ୍କ ଭିତରୁ ଜଣେ ଆଜି ଆମକୁ ଛାଡ଼ିକି ଯିବେ ଆଉ ଦୁଇ ଜଣ ଏଇଠି ଆମ ସହିତ ରହିବେ।
ସିମରନ, ଏଲିମିନେଟ୍ ହେଲା ପରେ କୋଉଠିକୁ ଯିବ?
ଆମ ଗାଁକୁ।
ଗାଁକୁ କୋଉଠି?
ଆମ ଗାଁ ଢେଙ୍କାନାଳ ବେଲଟିକିରେ।
ଢେଙ୍କାନାଳ। ଏବେ କିଛି ବସ୍ ଟ୍ରେନ୍ ଅଛି?
ନାଇଁ, ଆମର କାର୍ ଅଛି।
କାରରେ ପଳେଇବ? ଆଚ୍ଛା, ମୁଁ କହୁଛି ଯେ ତମେ ଏବେ ଆଉ କାହିଁ ଯିବ? ଯାଅନି, ରହିଯାଅ। You are safe. Bhashish, ତମେ ଯଦି ଆଜି ଫେରିଯିବ ତମ ଗାଁକୁ, ସ୍କୁଲରେ ସବୁ ପଚାରିବେ, ଘରେ ସବୁ ପଚାରିବେ, ବାପା ମନ ଖରାପ କରିବେ, କେମିତି ଲାଗିବ ତୁମକୁ? ଖରାପ ଲାଗିବ?
ଖରାପ ଲାଗିବ ବହୁତ, କାରଣ ସ୍କୁଲ ପିଲା ଆଉ ଗାଁ ଲୋକମାନେ ମୋତେ ବହୁତ ମାନେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି।
ଭାଶିଷ, ତମେ କ'ଣ ପାଇଁ କାନ୍ଦୁଛ, କ'ଣ ପାଇଁ?
ମାନେ ମୋତେ ବହୁତ ଖରାପ ଲାଗିବ। ଆଉ ଯିଏକି ମୋ ଗାଁ ମାନେ ଆଉ କେନ୍ଦ୍ରାପଡ଼ାର ଜିଲ୍ଲା ଲୋକମାନେ ବି ମୋତେ ବହୁତ ପ୍ରଶଂସା କରିକିରି କହିଛନ୍ତି ଯେ କି ତୁ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ଯା, ଆଉ ଯଦି କଟିଯିଲି ସେମାନେ ମୋତେ ମାନେ ବହୁତ ଭଲ ପାଇବେନି ଆଉ।
କିଏ କହିଲା ଭଲ ପାଇବେନି ବୋଲି? ସେଟା ଭୁଲ ଧାରଣା, ସେଟା ଏକଦମ ଭୁଲ ଧାରଣା। ତମେ ଭାବୁଛ ତମେ ଯଦି କଟିଯିବ ତମକୁ ଆଉ କେହି ଭଲ ପାଇବେନି?
ନା।
ଏମିତି ଆଉ ସମସ୍ତେ ଏଇ ଯେଉଁ ଚାରିଜଣ ତମେ ଛିଡ଼ା ହେଇଛ, ସେଇ ଚାରିଜଣ ଭିତରେ ସମସ୍ତେ ସେଇଆ ସମାନ କଥା ଭାବୁଥିବେ କି ଆମକୁ କେହି ଭଲ ପାଇବେନି। ଯଦି ଭଲ ପାଇବାଟା ଏତିକିରେ ଯଦି ସରିଯାଉଛି, ତା ମାନେ ସେଟା ଆକ୍ଚୁଆଲି ଭଲ ପାଇବାଟା ନୁହଁ। ଏମିତି ହାର ଜିତ ତ ଲାଗିଥିବ।
ଗୁଡଲି ସାର୍, ମୁଁ ଏଠି କହିବାକୁ ଚାହିଁବି ଯେ ସିମରନ ଭାଶିଷକୁ ତାର ଭାଇ କରିଛି।
ଆଚ୍ଛା।
And କାଲି ରାତିରେ ଭାଶିଷ ତାଙ୍କ ଘରକୁ ପଳେଇଥାନ୍ତା, କିନ୍ତୁ ସିମରନ ତାକୁ ଜିଦ୍ଦି କରି ନିଜ ଘରେ ନେଇ ରଖିଛି।
How sweet, how sweet. Second contestant ଯିଏ ଆଜି ଏଲିମିନେଟ୍ ହେଉଛନ୍ତି, ଆମକୁ ଆଜି ଛାଡ଼ିକି ଯିବେ, ସେ ହେଉଛନ୍ତି ଶ୍ୟାମଲେନ୍ଦୁ।
ତମ ସାଙ୍ଗରେ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି। ଆଜି ଶ୍ୟାମଲେନ୍ଦୁ ଏଲିମିନେଟ୍ ହେଇକି ଯାଉଛି।
ଆଜ୍ଞା।
ସେ ଟ୍ୟାଲେଣ୍ଟେଡ୍ ପିଲା ତ, କିନ୍ତୁ ଆଜି ଏମାନଙ୍କ ଭିତରୁ ଶ୍ୟାମଲେନ୍ଦୁ
ଏଲିମିନେଟ୍।
ଏଲିମିନେଟ୍ ହେଇଯାଇଛି।
ସେ ପ୍ରାକ୍ଟିସ୍ ଟିକେ କମ୍ କରିଥିଲା, ସୋ that eliminate.
ଆଉ ଏତେ ବଡ଼ ମଞ୍ଚରେ ଯେତେବେଳେ ଆପଣ ଦେଖୁଛନ୍ତି ଆପଣ ଭାଇକୁ ଛିଡ଼ା ହେଇକି ଗୀତ ବୋଲିବାକୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ହଁ, ସୋ ଜଗତସିଂହପୁରରେ ବି ତ ନିଶ୍ଚିତ ଭାବରେ ଶ୍ୟାମଲେନ୍ଦୁଙ୍କ ନାଁରେ ହିରୋ ହେଇସାରିଥିବଣି ସେ।
ହଁ, ସେମିତି ଆସେ, ଫୋନ୍ ଆସେ, ତା ଫ୍ରେଣ୍ଡ ମାନେ ଏମାନେ କୁହନ୍ତି।
ହଁ, ଆଉ ସେଟା ହିଁ ଆମେ ଚାହୁଁଛୁ ଯେ ଶ୍ୟାମଲେନ୍ଦୁ ଏଇଠୁ ଗଲେ ଯେତେ ଏକ୍ସପିରିଏନ୍ସ ଏଇଠି ପାଇଛି, ସେ ଯାଇକି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁ, ତାଙ୍କ ଫ୍ୟାମିଲିର ସମସ୍ତଙ୍କ ସାଙ୍ଗରେ ସେୟାର କରୁ। ଆଉ ଯାହା ବି ତମର ଏଇଠି ସାଙ୍ଗସାଥିମାନେ ନୂଆ ବନିଯାଇଛନ୍ତି, ସେମାନଙ୍କ ସାଙ୍ଗରେ ସବୁବେଳେ କଣ୍ଟାକ୍ଟରେ ରହୁ। ଆଉ ନେକ୍ସଟ ଟାଇମ୍ ପୁଣି ଆମକୁ ଆସିକି ମିଠା ମିଠା ଗୀତ ଶୁଣେଇକି ମୁଗ୍ଧ କରୁ। ଶ୍ୟାମଲେନ୍ଦୁ, ପ୍ରମିସ୍?
ଏଇଠି ଶେଷ ହୋଇଛି ଆଜିର ଏପିସୋଡ। ଆଉ ଆଜିର ଏପିସୋଡରେ ରାଗ ଅନୁରାଗର ଦୁଇ ଜଣ ପ୍ରତିଯୋଗୀ ଅଭିଜିତ ଆଉ ଶ୍ୟାମଲେନ୍ଦୁ ଏହି ମଞ୍ଚରୁ ବିଦାୟ ନେଲେ। ତେବେ ନେକ୍ସଟ ଏପିସୋଡରେ ଦେଖିବା ଆମ ଲାଷ୍ଟ ଗ୍ରୁପ୍ ସଙ୍ଗୀତ ସାଗରର ସେକେଣ୍ଡ ଫେଜ୍ ଅଫ୍ ଏଲିମିନେସନ୍। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଅନମୋଲ ଭଏସ୍ ଅଫ୍ ଓଡ଼ିଶାର ନେକ୍ସଟ ଏପିସୋଡକୁ। ଭାଶିଷକୁ ଭୋଟ କରିବା ପାଇଁ ଆପଣଙ୍କ ମୋବାଇଲର ମେସେଜ ବକ୍ସରେ ଟାଇପ୍ କରନ୍ତୁ VOOJ space BHASISH ଆଉ ପଠାଇ ଦିଅନ୍ତୁ 58888କୁ। ଦିବିଶାକୁ ଭୋଟ କରିବା ପାଇଁ ଆପଣଙ୍କ ମୋବାଇଲର ମେସେଜ ବକ୍ସରେ ଟାଇପ୍ କରନ୍ତୁ VOOJ space DIVISH ଆଉ ପଠାଇ ଦିଅନ୍ତୁ 58888କୁ। SA ସାଇମନକୁ ଭୋଟ କରିବା ପାଇଁ ଆପଣଙ୍କ ମୋବାଇଲର ମେସେଜ ବକ୍ସରେ ଟାଇପ୍ କରନ୍ତୁ VOOJ space SIMON ଆଉ ପଠାଇ ଦିଅନ୍ତୁ 58888କୁ। ସିମରନକୁ ଭୋଟ କରିବା ପାଇଁ ଆପଣଙ୍କ ମୋବାଇଲର ମେସେଜ ବକ୍ସରେ ଟାଇପ୍ କରନ୍ତୁ VOOJ space SIMRAN ଆଉ ପଠାଇ ଦିଅନ୍ତୁ 58888କୁ।